ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ। 2500 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଗକୁ ରହିବ ଆହୁରି ସତର୍କତା। ପୁଣି ହୋଇପାରେ ଲକଡାଉନ ଓ ସଟଡାଉନ। ଲୋକେ ହେବେ ହନ୍ତସନ୍ତ। ଆଗ ଅପେକ୍ଷା ଏବେ କରୋନାର ନୂଆ ତାଣ୍ଡବ। ପୁଣି ପୋଛି ନେଉଛି ଶହ ଶହ ଜୀବନ। ଜୀବନ ନେଉଛି କରୋନା। ଚୀନରୁ ସୃଷ୍ଟି ହେଲା, ଛାରଖାର କରୁଛି ଇଣ୍ଡିଆକୁ। ଆଗକୁ ବାହାରୁଛି ଅନ୍ୟ ପ୍ରଜାତିର ଟୀକା। ଏହି ରୋଗକୁ ନେଇ ବୈଜ୍ଞାନିକମାନେ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ନୂଆ ପ୍ରକାରର ଔଷଧ ଓ ଟୀକା। କିନ୍ତୁ ଏପଟେ ଲୋକେ କହୁଛନ୍ତି କାମ ଦଉନି ଟୀକା। ଏହି କୋଭିଡ ଭାଇରସର ନାମ ହେଉଛି ଆଡଭାଇଜରୀ। ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନକୁ ଗୁରୁତ୍ୱ। ମାସ୍କ, ହାତ ଧୋଇବାକୁ, ସାମାଜିକ ଦୂରତା ମାନିବାକୁ ପରାମର୍ଶ। ନୂଆବର୍ଷ ଥିବାରୁ ଅଧିକ ସତର୍କତା ଅବଲମ୍ବନ କର। ଜିଲ୍ଲା ସ୍ତରରେ ଟୀକାକରଣ ଓ ଟେଷ୍ଟିଂ ବଢ଼ାଅ। କୋଭିଡ ପ୍ରତି ସତର୍କତା ରୁହନ୍ତୁ ଓ ମାସ୍କ ପିନ୍ଧନ୍ତୁ। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।